ହ୍ୟାଲୋ ଦୋସ୍ତ, ମୁଁ ଶୁଭଲକ୍ଷ୍ମୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ଆଜି ମୋ ଦିଦିର ନିର୍ବନ୍ଧ। ଆସନ୍ତୁ ଦେଖିବା ନିର୍ବନ୍ଧରେ ସବୁ କ'ଣ କ'ଣ ହେଉଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ବୁଲିବା। ପଛରେ ମୋ ମାଉସୀ ଆସୁଛି। କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଏଠି।
ଖୁସି ଅଛୁ?
ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ହନୁମାନ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତମେ କ'ଣ କରୁଛ?
ଆମେ ଫଟୋ ଉଠଉଛୁ।
ଫଟୋ ଉଠଉଛ? ତମେ ଏଇଠିକି ଆସିକି ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମେ କ'ଣ କରୁଛ?
ମୁଁ ଏଠି ଭିଡ଼ିଓ କରୁଛି।
ଭିଡ଼ିଓ। ଇଏ ହେଲା ମୋ ମାଉସୀ, ଇଏ ହେଲା ମୋ କୁନି ମାଉସୀ। ତାପରେ ଇଏ ହେଲା ବଡ଼ ମାଉସୀ, ଇଏ ହେଲା ମୋ ସାଙ୍ଗ। ଆମେମାନେ ସବୁ ଏନ୍ଜୟ କରୁଛୁ। ଯେଉଁମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଏଠିକି।
ବର୍ଷା ଆସେ।
ହଁ, ଯାଉଛି। ଏଠି ଆଇସ୍କ୍ରିମ୍ ବଣ୍ଟା ହେଉଛି। ଆଇସ୍କ୍ରିମ୍ ଖାଇବେ ବୋଲି କେମିତି ସବୁ କାଙ୍ଗାଳଙ୍କ ଭଳିଆ ହେଉଛନ୍ତି ଏମାନେ। ଆଇସ୍କ୍ରିମ୍ ଖାଇବାକୁ ଯିବେ ବୋଲିକି କାଙ୍ଗାଳଙ୍କ ଭଳିଆ ଅନେଇକି ଠିଆ ହେଇଛନ୍ତି। ପୁଣି ଆସିଲା ବେଳଠାରୁ ଖାଲି ଆଇସ୍କ୍ରିମ୍ ଖାଲି ଖାଇଚାଲିଛନ୍ତି। ମୋତେ ଗୋଟେ ହେଲେ ଯାଚୁନାହାନ୍ତି କି ଦେଉନାହାନ୍ତି। ଆପଣମାନେ ସବୁ ଜାଣିଥିବେ ଆଙ୍କୁ। ଆଉ ମୁହଁଟା ଦେଖୁନ। ତମେ ଏଠିକି ଆସି କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛ? ଏ କ'ଣ ଖାଲି ହସୁଛ? ଆଉ ତମେ ଏଠି ବାପା କୁଆଡ଼େ ଗଲେ?
ଏଇଠି ବୁଲେଇ ଦିଅ, ଚଳିବ, ଆଜିକା ପାଇଁ ଆଡଜଷ୍ଟ କରିଦେବି।
ହଉ। ମାଉସୀର ମନ ଦୁଃଖ କରିକି ବର୍ତ୍ତମାନ ସେ ବସିଛି। ତମେ ମନ କାହିଁ ଦୁଃଖ କରୁଛ? ତମକୁ କି ଖାଇବାକୁ ଦେଇନାହାନ୍ତି? ତାକେ ଖାଇବାକୁ ଦଉନାହାନ୍ତି ବୋଲି ତା ମନଟା ଭାରି ଦୁଃଖ। ମାଉସୀ, ଏପଟକୁ ଅନାବା। ଇଏ ହେଲା ଆମର କ୍ୟୁଟି ହିରୋଇନ୍, ଆଉ ଇଏ ହେଲା ତାଠାରୁ ଡବଲ ହିରୋଇନ୍। ଆକୁ ତ ସମସ୍ତେ ଜାଣିଦେବେ।
ମାଉସୀ ତୋର ସେଠି ଖାଇ ନେଇକି ଆସିବୁ।
ବଗ, ଆସିଲା ବେଳଠାରୁ କେତେଟା ଆଇସ୍କ୍ରିମ୍ ଖାଇଛୁ? ଗୋଟିଏ ଖାଇଛୁ? ଟିକିଏ ଖାଇଛୁ?
ଘଣ୍ଟାକୁ ପକେଇଦେଲା ପୁରା।
କିଏ ତମ ସାର୍ଟକୁ ଭିଡ଼ି ଦେଲା? କିଏ ତମ
ମୋ ସାର୍ଟକୁ ତ ଭିଜେଇ ଦେଲା।
ହଁ।
କିନ୍ତୁ ହେଲା କାନ୍ଦାକୁ ପୁରା ଘଣ୍ଟାକୁ ହେଲା।
କିଏ କଲା? କାହ୍ନୁ କରିଦେଲା। ଇଏ ବଗ ସମସ୍ତଙ୍କର ସବୁ କରୁଛି।
ଆଉ ଗୋଟେ ପିଲା।
ଓ, ଆଉ ଗୋଟେ ପିଲା। ମୁଁ ଭାବିଲି ଏଇ ବଗ ଆର ଟିକେ ସେଇ ଗୁଣ ଅଛି ତ।
ତୁ ହେଲୁ ବଣି ବଣି ଚଇଁ ଚଇଁ ବଣି ଚଇଁ ଚଇଁ ଏ ତ ମାମ।
ଲାଇଟ୍ ସିଏ କୋଉଠୁ ଲେଫ୍ଟ ରହିଗଲା ସ୍ତ୍ରୀ ଲୋକମାନେ।
ହଁ, ମୁଁ ସନ୍ଧ୍ୟାବେଳକୁ ଏଇପଟେ ଯିବି। ମୁଁ କାକଟପୁର ଅଛି, ଏଠି ଅଛି। ଦେଖିଲେ।
ବର୍ତ୍ତମାନ ଏଠି ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଟିକେ ସେମିତି ଥାନ୍ତୁ, ସେମିତି ଦେଖିଲେ ଭାଇ, ଦେଖିଲେ।
ମାନେ ଖାଇବା ଜଲ୍ଦି ଜଲ୍ଦି ଆସ। ଏଟା ଖାଲି ଆଇସ୍କ୍ରିମ୍ ଗିଳୁଛି।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ତୁ କେତେଟା ଆଇସ୍କ୍ରିମ୍ ଖାଇଛୁ? ଦିଟା। ଇଏ ଦି ଭଉଣୀ ଖାଲି ଆସିଲା ବେଳଠୁ ଖାଲି ଆଇସ୍କ୍ରିମ୍ ଖାଉଛନ୍ତି। 10ଟା? ହଁ, ଆଉ 2ଟା ଖଣ୍ଡେ ଖାଇଦେଲୁନୁ। ଇଏ ମୋ ମମି ଆଉ ଇଏ ତା ଭଉଣୀ।
ଜୁଇଁ ଦେଇନି।
ଦେଖାଉନି ତ ଆଖି କଣ ଖାଉଛୁ।
ନିଅ ନିଅ।
ଗିଳିଯା, ମତେ ସେ ଗୋଟେ ଟିକେ ବି ଦଉନୁ ନା।
ନଉନା।
ଏ ବୋଉ ସେମିତି ଖାଇଯାଉଛି।
ନିଅ ନିଅ।
ଏ ଆସ୍ତେ ଖା।
ଆମର ନାଇଁ, ମତେ ଭଲ ଲାଗେନି। ନାଇଁ, ଆସ ଆସ, କୁଆଡ଼େ ହେଲା ଆଉ ଜଣେ। ଆସ ଆସ, ଇଆଡ଼େ ଆସ। ସାଡ଼େ ପଳେଇ ଖସି ପଳେଇଲେ କଣ ହବ ନା?
ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରିଲୁ। ଆମ ଡ୍ରାଇଭର ବାବୁ ଗାଡ଼ି ଚଲାଉଛନ୍ତି।